ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ରେଲୱେ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ ଗ୍ରୁପ୍ ସି ଓ ଗ୍ରୁପ୍ ଡି ପୋଷ୍ଟ ପାଇଁ ଭେକେନ୍ସି ରହିବ। ଯଦି ଆପଣମାନେ ମେଟ୍ରିକ୍ କିମ୍ବା +2 ପାସ୍ କରିଥିବେ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ଓଡ଼ିଶାର ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆପଣମାନେ ପୋଷ୍ଟିଂ ବି ପାଇପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଇଷ୍ଟ କୋଷ୍ଟ ରେଲୱେ ଡିପାର୍ଟମେଣ୍ଟ, ଯାହାକି ଓଡ଼ିଶା ଭୁବନେଶ୍ୱର ତରଫରୁ ହିଁ ଆସିଅଛି, ଓଡ଼ିଶା ସରକାରଙ୍କ ତରଫରୁ ହିଁ ଆସିଅଛି। କିନ୍ତୁ ଏ ଜବ୍ଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଦେଖନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଜବ୍ ପୋଷ୍ଟିଂଟି ଓଡ଼ିଶାର ଭୁବନେଶ୍ୱର ରହିବ। ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତେବେ ଆମ ଓଡ଼ିଶା ଭିତରେ ହିଁ ଆପଣମାନେ ଏଥିରେ ପୋଷ୍ଟିଂଟି ପାଇପାରିବେ। ସାଲାରୀ ଏଥିରେ 19,900ରୁ ଆରମ୍ଭ କରି 25,500 ପର୍ଯ୍ୟନ୍ତ ବେସିକ୍ ସାଲାରୀ ମିଳିପାରିବ। ଦେଖନ୍ତୁ, ଏହା ହେଉଛି ବେସିକ୍ ସାଲାରୀ। ଏହା ସହିତ ଆପଣଙ୍କୁ ଡିଏ ଏବଂ ଯେଉଁ ରହିଛି ଗ୍ରେଡ୍ ପେ ବି ମିଳିବ। କିନ୍ତୁ ଯେଉଁ ଆପଣଙ୍କୁ ବେସିକ୍ ସାଲାରୀ ମିଳିବ, 19,900 ହେଉଛି ଗ୍ରୁପ୍ ଡି ପୋଷ୍ଟ ପାଇଁ ଏବଂ 25,500 ହେଉଛି ଗ୍ରୁପ୍ ସି ପୋଷ୍ଟ ପାଇଁ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ମୁଁ ତ ଆପଣଙ୍କୁ କହିଥିଲି, ଏଥିରେ ଗ୍ରୁପ୍ ସି ଓ ଗ୍ରୁପ୍ ଡି ପୋଷ୍ଟ ପାଇଁ ଭେକେନ୍ସି ରହିବ। ଦେଖନ୍ତୁ, ଗ୍ରୁପ୍ ସିରେ କେଉଁ କେଉଁ ପୋଷ୍ଟ ରହିଛି ଏବଂ ଗ୍ରୁପ୍ ଡିରେ କେଉଁ କେଉଁ ପୋଷ୍ଟ ରହିବ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଚେକ୍ କରିନେବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା +3 ବି ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଗ୍ରୁପ୍ ସିରେ କିଛି ପୋଷ୍ଟ ରହିଛି +2 ପାସ୍ ରହିବ ଏବଂ କିଛି ପୋଷ୍ଟ ପାଇଁ +3 ପାସ୍ ରହିବ। ଯଦି ଆପଣମାନେ +2 କିମ୍ବା +3 ଆର୍ଟ୍ସରେ, ସାଇନ୍ସରେ କିମ୍ବା କମର୍ସରେ ଯେଉଁ ଷ୍ଟ୍ରିମ୍ରେ ବି ଆପଣମାନେ ପାସ୍ କରିଥିବେ, ତେବେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିନିଅନ୍ତୁ ଯେ ଏଥିରେ ଗ୍ରୁପ୍ ଡିରେ କେଉଁ କେଉଁ ପୋଷ୍ଟ ଆସିବ। ପ୍ରଥମତଃ ଏଥିରେ ହେଲ୍ପର ପୋଷ୍ଟ ରହିଛି, ନେକ୍ସଟ ରହିଛି ହସ୍ପିଟାଲ ଆଟେଣ୍ଡାଣ୍ଟ, ନେକ୍ସଟ ହେଉଛି ପଏଣ୍ଟସମ୍ୟାନ୍, ନେକ୍ସଟ ହେଉଛି ଏପି ବା ଆସିଷ୍ଟାଣ୍ଟ ପଏଣ୍ଟସମ୍ୟାନ୍, ନେକ୍ସଟ ହେଉଛି ଦେଖିପାରୁଥିବେ ଟ୍ରାକ୍ ମେଣ୍ଟେନର ରହିଛି। ଯଦି ଆପଣମାନେ ଟ୍ରାକ୍ ମେଣ୍ଟେନର ଆପ୍ଲାଏ କରିବେ, ତ ଏଥିରେ ବି ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଗେଟମ୍ୟାନ୍, ଏଥିରେ ଗେଟମ୍ୟାନ୍ ପାଇଁ ବି ଭେକେନ୍ସି ରହିବ। ତ ଜାଣିପାରିଲେ ଗ୍ରୁପ୍ ଡି ଅଣ୍ଡରରେ କେଉଁ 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 ପୋଷ୍ଟ ଆସିବ। ଏବେ ଚାଲନ୍ତୁ ଦେଖିନେବା ଯେ ଗ୍ରୁପ୍ ସି ପୋଷ୍ଟ ଅଣ୍ଡରରେ କେଉଁ କେଉଁ ପୋଷ୍ଟ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ହେଉଛି ଗ୍ରୁପ୍ ସି ପୋଷ୍ଟ। ଦେଖନ୍ତୁ, ଗ୍ରୁପ୍ ସିରେ ପ୍ରଥମତଃ ରହିଛି ଟିସି ବା ଟିକେଟ୍ କଲେକ୍ଟର, ନେକ୍ସଟ ହେଉଛି କ୍ଲର୍କ, ନେକ୍ସଟ ହେଉଛି ଗୁଡ୍ସ ଗାର୍ଡ଼, ଯାହାକି ଟ୍ରେନ୍ ବ୍ୟାକ୍ରେ ଥାଏ, ନେକ୍ସଟ ହେଉଛି ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର ବା ଏଏସ୍ଏମ୍, ନେକ୍ସଟ ହେଉଛି ଟ୍ରାଫିକ୍ ବା ଟିଏ ପାଇଁ ଏଥିରେ ଭେକେନ୍ସି ରହିବ। ନେକ୍ସଟ ହେଉଛି ଆକାଉଣ୍ଟାଣ୍ଟ। ଦେଖିପାରୁଥିବେ, ଏଥିରେ ଆକାଉଣ୍ଟାଣ୍ଟ ବା ଟାଇପିଷ୍ଟ ରହିଛି। ଯଦି ଆପଣଙ୍କର ଷ୍ଟେନୋଗ୍ରାଫରରେ କିଛି ନଲେଜ ଥିବ, ତେବେ ଏଥିରେ ଷ୍ଟେନୋ ବି ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ସିନିୟର କ୍ଲର୍କ, ନେକ୍ସଟ ହେଉଛି ସିଏ, ସିଏ ପାଇଁ ବି ପୋଷ୍ଟ ରହିଛି। ନେକ୍ସଟ ହେଉଛି ଟ୍ରାଫିକ୍ ଆସିଷ୍ଟାଣ୍ଟ। ଦେଖିପାରୁଥିବେ, ଟ୍ରାଫିକ୍ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ରହିଛି। ନେକ୍ସଟ ହେଉଛି ଇସିଆରସି। ଆପଣମାନେ ଫୁଲ୍ ଫର୍ମଟିକୁ ଚେକ୍ କରିନେବେ। ମୁଁ ଆପଣଙ୍କ ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି, ଏଥିପାଇଁ ସର୍ଟକଟ୍ରେ କହିଦେଉଛି। ନେକ୍ସଟ ହେଉଛି ସିନିୟର ଟାଇମ୍ କିପର। ଦେଖିପାରୁଥିବେ, ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ରହିଛି। ଏହା ହେଉଛି ନନ୍ ଟେକ୍ନିକାଲ। ଯଦି ଆପଣଙ୍କ ପାଖରେ କିଛି ବି ଟେକ୍ନିକାଲ ସାର୍ଟିଫିକେଟ୍ ନଥିବ, ତେବେ ବି ଆପ୍ଲାଏ କରିପାରିବେ। ଯେଉଁମାନଙ୍କ ପାଖରେ ଟେକ୍ନିକାଲ ସାର୍ଟିଫିକେଟ୍ ଥିବ, ତେବେ ଆପଣମାନେ ଏହି ପୋଷ୍ଟ ସହିତ ଅନ୍ୟାନ୍ୟ କିଛି ପୋଷ୍ଟ ଆପ୍ଲାଏ କରିପାରିବେ, ଯେପରିକି ସିଭିଲ୍, ଇଲେକ୍ଟ୍ରିକାଲ, ଏଇଭଳି କିଛି କିଛି ପୋଷ୍ଟ ରହିଛି। ମୁଁ କେବଳ ଆପଣଙ୍କୁ ଏଥିରେ +2 ପାସ୍ ଏବଂ +3 ପାସ୍ ପାଇଁ କହୁଛି, ଏଥିପାଇଁ ନନ୍ ଟେକ୍ନିକାଲ ଜବ୍ ବିଷୟରେ କହିଲି। ଯଦି ଆପଣଙ୍କର +2 କିମ୍ବା +3 ପାସ୍ ଥିବ, ତେବେ ଏଇ ଟିସିରେ ଆପ୍ଲାଏ କରିପାରିବେ, କ୍ଲର୍କ, ଗୁଡ୍ସ ଗାର୍ଡ଼ ଏଇଭଳି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ଜେନେରାଲ ଏବଂ ଓବିସି ମାନଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। କେତେ ଦେବାକୁ ପଡ଼ିବ, ସେ ବିଷୟରେ ଆପ୍ଲାଏ କଲା ସମୟରେ ଆପଣମାନେ ଚେକ୍ କରିନେବେ। ମୁଁ ବି ଆପଣଙ୍କୁ କହିଦେବି। ଯଦି ଆପଣଙ୍କର କ୍ୟାଟେଗୋରୀ ଏସ୍ ସି, ଏସ୍ ଟି ହୋଇଥିବ, ତେବେ ଏଥିପାଇଁ ଫ୍ରି ରହିଛି, କୌଣସି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିନାହିଁ। ଦେଖନ୍ତୁ, ଏଥିପାଇଁ ଏକ୍ଜାମ୍ ରହିବ। ରିଟନ୍ ଏକ୍ଜାମ୍ ପାଇଁ ହିଁ ଆପଣଙ୍କୁ ଏଥିରେ ଫି ଦେବାକୁ ପଡ଼ୁଛି। ଯଦି ଏକ୍ଜାମ୍ ନଥାନ୍ତା, ତ ଆପଣଙ୍କୁ ଫ୍ରିରେ ହିଁ ଆପ୍ଲାଏ କରିବାକୁ ପଡ଼ିଥାନ୍ତା। ଏହାପରେ ଦେଖିନିଅନ୍ତୁ, ଏଜ୍ ଲିମିଟ୍ କ'ଣ ରହିବ। ଏଥିରେ ମିନିମମ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ 30ରୁ 35 ବର୍ଷ ରହିବ। ଦେଖନ୍ତୁ, ଗ୍ରୁପ୍ ଡି ପୋଷ୍ଟ ପାଇଁ 30 ବର୍ଷ ରହିଛି, 18ରୁ 30, ଏବଂ ଗ୍ରୁପ୍ ସି ପୋଷ୍ଟ ପାଇଁ 18ରୁ 33 ରହିବ ଏବଂ କିଛି ପୋଷ୍ଟ ପାଇଁ 35 ବର୍ଷ ବୟସ ରହିବ। ଏହାଛଡ଼ା ଓବିସି ମାନଙ୍କୁ 3 ବର୍ଷର ଏହି ସୁବିଧା ମିଳିବ, ଏସ୍ ସି, ଏସ୍ ଟି ମାନଙ୍କୁ 5 ବର୍ଷ ଏବଂ PWD ମାନଙ୍କୁ ଅତିରିକ୍ତ 10 ବର୍ଷର ଏହି ସୁବିଧା ମିଳିପାରିବ। ଏହାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟି କିପରି ରହିବ। ଏଥିପାଇଁ ତ CBT exam ରହିବ, ଯାହାକି କମ୍ପ୍ୟୁଟର ମାଧ୍ୟମରେ ଏକ୍ଜାମ୍ ରହିବ। ନେକ୍ସଟ ହେଉଛି, ଦେଖନ୍ତୁ, ସିଲାବସ୍ କ'ଣ ରହିବ ସେ ବିଷୟରେ ପିଡିଏଫ୍ରେ ମେନସନ୍ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟ ରଖୁଛନ୍ତି ତ ଚେକ୍ କରିନେବେ ଯେ ରିଟନ୍ ଏକ୍ଜାମ୍ର ସିଲାବସ୍ କ'ଣ ରହିବ। ଦେଖନ୍ତୁ, ଏଥିରେ 60 ମାର୍କର ଏକ୍ଜାମ୍ ରହିବ। ପିଡିଏଫ୍ରେ କମ୍ପ୍ଲିଟ୍ ମେନସନ୍ ଅଛି ସିଲାବସ୍ ଏବଂ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ। ଯଦି ଆପଣଙ୍କର ଏକ୍ଜାମ୍ଟି ବା ଆପଣମାନେ ଯଦି ସିଲେକ୍ସନ୍ ହେଉଛନ୍ତି, ତ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଛୋଟିଆ ମେଡ଼ିକାଲ ଟେଷ୍ଟ ରହିବ। ଯଦି ଆପଣମାନେ ମେଡ଼ିକାଲ ଟେଷ୍ଟ ବି କ୍ଲିୟର ହେଉଛି, ନେକ୍ସଟ ହେଉଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ତ ତିନୋଟି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଏକ୍ଜାମ୍ ସେଣ୍ଟର କେଉଁଠି ରହିବ, ସେ ବିଷୟରେ ବି ମେନସନ୍ ଅଛି। ଦେଖନ୍ତୁ, ଆମ ଓଡ଼ିଶା ଭିତରେ ହିଁ ଏକ୍ଜାମ୍ ସେଣ୍ଟର ରହିବ। ଆପଣଙ୍କର ଲୋକାଲ, ସରି ଫ୍ରେଣ୍ଡସ୍, ଏସ୍ଏସ୍ସିର ଯେଉଁଠି ଏକ୍ଜାମ୍ ସେଣ୍ଟର ରହୁଛି, ସେଇଠି ବି ହୋଇପାରେ। ଏଥିରେ କିଛି ବି ଅପଡ଼େଟ୍ ନାହିଁ ଏକ୍ଜାମ୍ ସେଣ୍ଟର ବିଷୟରେ, କିନ୍ତୁ ଆମ ଓଡ଼ିଶା ଭିତରେ ହିଁ ଏକ୍ଜାମ୍ ସେଣ୍ଟର ରହିବ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଆପଣମାନେ ଥରେ ଦେଖିନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପ୍ଲାଏ କଲା ପୂର୍ବରୁ ଥରେ ଚେକ୍ କରିନିଅନ୍ତୁ। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ର ଜେରକ୍ସ ଗୁଡ଼ିକ ଆବଶ୍ୟକ ପଡ଼ିବ। ଫ୍ରେଣ୍ଡସ୍, ଯେହେତୁ ଏଥିରେ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ, ଏଥିପାଇଁ କୌଣସି ବି ଅରିଜିନାଲ୍ ଆବଶ୍ୟକ ନାହିଁ, କେବଳ ଜେରକ୍ସ କପି ହିଁ ଆବଶ୍ୟକ ପଡ଼ିବ। ଏହା ସହିତ ଦୁଇଟି ଫଟୋର ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍। ଏହା ସହିତ NCC କିମ୍ବା ସ୍କାଉଟ୍ର ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ, କାରଣ ଏହା ହେଉଛି ରିଜର୍ଭେସନ୍ ଭ୍ୟାକେନ୍ସି। ଏହାପରେ ରହିଛି ଗୋଟିଏ ID proof. ID ପ୍ରୁଫ୍ରେ ଆଧାର, ଭୋଟର, ପାନ୍ ତିନୋଟି ଅପସନ୍ ଅଛି। ଆପଣଙ୍କ ପାଖରେ ଯାହା ବି ID proof ଥିବ, ସେଇ ID ପ୍ରୁଫ୍ର ଗୋଟିଏ ଜେରକ୍ସଟିକୁ ସବମିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏହିସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ତ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଆଜିଠାରୁ ହିଁ ଏଥିରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ, ଏଥିପାଇଁ ଲାଷ୍ଟ ଡେଟ୍ କ'ଣ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଏବେ କହିଦେବି। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏହି ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ, ଲେଖିବେ ଓଡ଼ିଶା GOVT job ବା odishagovernmentjob.in। ଦେଖନ୍ତୁ, ଲେଖିଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ଏହି ସାଇଟ୍ ଦେଖିବାକୁ ମିଳିବ ଓଡ଼ିଶା GOVT ଜବ୍ର। ତ ସିମ୍ପଲି ଆପଣମାନେ ଏହି ସାଇଟ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼୍ ହେବ। ଏହାପରେ ସାଇଟ୍ ଓପେନ୍ ହୋଇଯିବ। ଆପଣମାନେ କ'ଣ କରିବେ ନା ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଦେଖିପାରୁଥିବେ, ପ୍ରଥମେ ଏକ ଅପସନ୍ଟି ଅଛି, ଭୁବନେଶ୍ୱର railway requirement 2023, apply for Group C and Group D post। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼୍ ହେବ। ଏହାପରେ ପୋଷ୍ଟ ଓପେନ୍ ହୋଇଯିବ। ଏଥିରେ କମ୍ପ୍ଲିଟ୍ ଇନଫର୍ମେସନ୍ ମେନସନ୍ ଅଛି, କେଉଁଠି ପୋଷ୍ଟିଂ ରହିବ। ଦେଖନ୍ତୁ, ଲାଷ୍ଟ ଡେଟ୍ ହୋଇଛି 17 ମେ। ଆପଣମାନେ 17 ମେ ପୂର୍ବରୁ ଏଥିରେ ଆପ୍ଲାଏ କରିପାରିବେ। ଏହା ଛଡ଼ା କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରହିବ, ସେ ବିଷୟରେ ବି ଲେଖାଯାଇଛି। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ମେଟ୍ରିକ୍ ସହିତ ITI certificate ଥିବ, ତେବେ ଆପଣମାନେ ନିଜର ବ୍ରାଞ୍ଚ ଅନୁସାରେ ପୋଷ୍ଟ ବି ଆପ୍ଲାଏ କରିପାରିବେ। ତ ଯେଉଁମାନଙ୍କ ପାଖରେ ITI experience certificate ଥିବ, ସେମାନଙ୍କୁ ପ୍ରିଫରେନ୍ସ ବି ମିଳିପାରିବ। ଯଦି ଆପଣଙ୍କର ITI certificate ଥିବ, ତେବେ ନିଶ୍ଚିତ ରୂପେ ଆପ୍ଲାଏ କରିବେ। ଦେଖନ୍ତୁ, ଏଜ୍ ଲିମିଟ୍, ସାଲାରୀ ଏବଂ selection process, application fee mention ଅଛି, ଭଲ ଭାବରେ ପଢ଼ି ନେବେ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଶେଷରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖିବାକୁ ମିଳିବ। ଦେଖିପାରୁଥିବେ, ମେନସନ୍ ଅଛି ଏଠାରେ ଅଫିସିଆଲ ୱେବସାଇଟ୍ ଲିଙ୍କ ଅଛି, ନୋଟିଫିକେସନ୍ PDF link ଅଛି। ତ ପ୍ରଥମେ ଆପଣମାନେ ନୋଟିଫିକେସନ୍ PDF link ଉପରେ କ୍ଲିକ୍ କରନ୍ତୁ। ପିଲାମାନେ, ଆପଣମାନେ ସେ ନୋଟିଫିକେସନ୍ PDFର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଦେଖିପାରୁଥିବେ, ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ଟି ଦେଖିବାକୁ ମିଳିବ, ଯାହାକି ଇଷ୍ଟ କୋଷ୍ଟ ରେଲୱେ ଡିପାର୍ଟମେଣ୍ଟ, ଓଡ଼ିଶା, ଭୁବନେଶ୍ୱର ତରଫରୁ ହିଁ ଆସିଅଛି। ଦେଖିପାରୁଥିବେ, ଓଡ଼ିଶା, ଭୁବନେଶ୍ୱର, ଇଷ୍ଟ କୋଷ୍ଟ ରେଲୱେ ଡିପାର୍ଟମେଣ୍ଟ ତରଫରୁ ହିଁ ଆସିଅଛି। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିବ। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଭେକେନ୍ସି ରହିବ। ଦେଖନ୍ତୁ, ଗ୍ରେଡ୍ ପେ ଆପଣଙ୍କୁ ଗ୍ରୁପ୍ ସିରେ 1900 ମିଳିବ। ଦେଖନ୍ତୁ, ଏହା ହେଉଛି ଗ୍ରେଡ୍ ପେ, ମିନ୍ସ ଆପଣଙ୍କର ସାଲେରୀ ସହିତ ଆପଣଙ୍କୁ ଗ୍ରେଡ୍ ପେ ମିଳିବ। ମୁଁ ଆପଣଙ୍କୁ ତ ବେସିକ୍ ସାଲେରୀ କହିଦେଲି। ଏହାପରେ ଦେଖନ୍ତୁ, age limit, educational qualification, matric +2 ଆବଶ୍ୟକ ପଡ଼ିବ। ଏହା ସହିତ ମୁଁ ଆପଣଙ୍କୁ କହିଥିଲି NCC କିମ୍ବା ସ୍କାଉଟ୍ର ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଦେଖିପାରୁଥିବେ, ମେନସନ୍ ଅଛି, ଭଲ ଭାବରେ ପଢ଼ି ନେବେ। ଯଦି ଆପଣଙ୍କ ପାଖରେ ଏହି ସମସ୍ତ କଣ୍ଡିସନକୁ ଯଦି ଆପଣମାନେ ପୁରା କରୁଥିବେ, ତେବେ ହିଁ ଆପ୍ଲାଏ କରିପାରିବେ। ଭଲ ଭାବରେ ପଢ଼ିବେ। ଯଦି ଆପଣଙ୍କର ସମସ୍ତ କ୍ୱାଲିଫିକେସନ୍ ଥିବ, ତେବେ ନିଶ୍ଚିତ ରୂପେ ଆପ୍ଲାଏ କରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ଏଜ୍ ଲିମିଟ୍ ରହିବ, ସେ ବିଷୟରେ ବି ଲେଖାଯାଇଛି। UR ମାନଙ୍କ ପାଇଁ 18ରୁ 30 ଏବଂ ଗ୍ରୁପ୍ ଡି ମାନଙ୍କ ପାଇଁ 18 33 ରହିବ ଏବଂ SC ST ମାନଙ୍କ ପାଇଁ ହିଁ 18ରୁ 35 ବର୍ଷ ଏଜ୍ ଲିମିଟ୍ ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନ୍ ଫିଟି ଆପଣଙ୍କ ପାଇଁ 400 ଟଙ୍କା, ସରି ଫ୍ରେଣ୍ଡସ୍, 500 ଟଙ୍କା ରହିଛି ଏବଂ SC ST ମାନଙ୍କ ପାଇଁ ମୁଁ ଆପଣଙ୍କୁ ଫି କହିଥିଲି, ସରି, ଭଲ ଭାବରେ ଚେକ୍ କରିନଥିଲି, 250 ଟଙ୍କା ଦେବାକୁ ପଡ଼ିବ। ଦେଖନ୍ତୁ, ଏଇ ଆପ୍ଲିକେସନ୍ ଫିଟି ଆପଣଙ୍କୁ ରିଫଣ୍ଡ ହୋଇଯିବ ଏକ୍ଜାମ୍ ପରେ। ଯଦି ଆପଣମାନେ ସିଲେକ୍ସନ୍ ପାଇବେ ତ ରିଫଣ୍ଡ ହେବନି। ଯଦି ଆପଣମାନଙ୍କର ସିଲେକ୍ସନ୍ ନ ହେଉଛି ତ ଆପଣଙ୍କୁ ରିଫଣ୍ଡ ହୋଇଯିବ, ଆପଣମାନେ ଜାଣିଥିବେ। ଦେଖନ୍ତୁ, କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ମେନସନ୍ ଅଛି। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ଟି ଏଠାରେ ବି ଲେଖାଯାଇଛି, how to apply. ତ ଆପଣମାନେ ପ୍ରୋସେସ୍ଟିକୁ ପଢ଼ିବେ। ପଢ଼ିଲା ପରେ ଆପଣଙ୍କର ଯାହା ବି ଥିବ ବାୟୋଡାଟା ଫର୍ମଟିକୁ ସେଣ୍ଡ କରିବେ। ଏହା ସହିତ ଯେଉଁ ଥିବ ଆପଣଙ୍କର କ'ଣ ନା ଯେଉଁ ଆପଣମାନେ ଯେଉଁ ଚାଲାଣ କାଟିଥିବେ, ଚାଲାଣ ରିସିପ୍ଟଟିକୁ ବି ସେଣ୍ଡ କରିବେ। ତ ଫ୍ରେଣ୍ଡସ୍, ଏଥିରେ ଏଭଳି ପ୍ରୋସେସ୍ ଦ୍ୱାରା ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁ ରିଟନ୍ ଟେଷ୍ଟ ରହିବ, କେତେ ମାର୍କ ରହିବ, ସେ ବିଷୟରେ ବି ଲେଖାଯାଇଛି। 60 ମାର୍କ ରହିବ। ଏହା ଛଡ଼ା ଆପଣଙ୍କର ଯେଉଁ ସ୍କାଉଟ୍ ସାର୍ଟିଫିକେଟ୍ ଥିବ, NCC ଥିବ, ସେଇ ଅନୁସାରେ ବି ଆପଣଙ୍କୁ ମାର୍କ ମିଳିବ। ତ ଟୋଟାଲ୍ ଏଥିରେ 100 ମାର୍କର ଏକ୍ଜାମ୍ ରହିବ। ତ ଫ୍ରେଣ୍ଡସ୍, ଏହା ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।